ମତେ ବାହାଘର କରେଇଦିଅ, ବାହାଘର କରେଇଦିଅ, ଶୁଣିକି ଶୁଣୁନାହାନ୍ତି। ମୋ ଚୁଟି ଅଧା ପାଚିଗଲାଣି, ମତେ ବାହା କରେଇ ଦଉନାହାନ୍ତି। ରାଗ ଚିଡ଼ି ଯାଉଛି ମତେ, ଏ ଘରେ ଆଉ ମତେ ରହିବାର ନାହିଁ।
ନର ପଳା, ରହୁଛୁ କାହିଁକି? ହାଁ, ବୋପା ପଇସାରେ ମାଗଣା ଖାଇବୁ, ଆହୁରି କଥା ଫୁଟାଣିଆ ମାରିବୁ ନାଇଁ ରେ? ହାଁ, ପାଠ ପଢ଼ିବନି, କିଛି କରିବନି, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଆଜି ପର୍ଯ୍ୟନ୍ତ ଗୋଟେ କରିପାରିଲାନି, ଚାଲି ଆଇଲା ଫୁଟାଣି ମାରିକି କଥାବାର୍ତ୍ତା କରିବାକୁ।
ଖାଲି ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ହଉଛ, ଯେମିତି ବାଟରେ ଘାଟରେ ପଡ଼ିଲା ଭଳିଆ ଯେମିତି କହି ପକଉଛ, ଗୋଟେଇକି ନେଇ ଆସିବି ଜାମୁକୋଳି ତ, ମତେ ମିଳିଯିବ ଗଭର୍ଣ୍ଣମେଣ୍ଟ ଚାକିରି।
ଆଉ ଯଦି ନ ମିଳୁଛି, ସେଇଭଳିଆ ବୁଢ଼ା ହେଇକି ବସିକି ରହ, ମତେ କିଛି କହନା ହେଲା। ଦି ମୁଠା ସେଇଠି କୁକୁରକୁ ଦେଇଦଉଛି ଖାଇବାକୁ, ତତେ ବି ଦି ମୁଠା ଦେଇଦେବି। ମୋ ମୁଣ୍ଡ ଉପରେ ତ ଆସିକି ବସିକି ରହିଲୁ ନା, ତତେ ମୁଁ ପୋଷିବି। ଶଳା ଶ୍ୱଶୁର ପୁଅ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରୁନି, ଇଏ ଗୋଟେ ପ୍ରସ୍ତାବ କୋଉଠି ଲାଗିପାରୁନି। ଶଳା ନିଜେ ତ ବାହା ହଉନି ହଉନି, ମୁଁ ଗୋଟେ ସ୍ତ୍ରୀ ଲୋକମାନଙ୍କ ଭଳିଆ ଖଟିକି ଆକୁ ଖାଇବାକୁ ଦେବି।
ବାପା, ତମେ ମତେ କୁକୁର ସହିତ ସମାନ କରିଦଉଛ?
କୁକୁର କ'ଣ, ତୁ ବିଲୁଆ ସହିତ ସମାନ। ତତେ ଟୋଟାଲି କିଛି ଗୋଟେ ଦାନାଟେ ଦେବା କଥା ନୁହଁ, ଶଳା ଶ୍ୱଶୁର ପୁଅ।
ହଁ, ନଦିଅ ନଦିଅ, ମୁଁ ନିଜ କଥା ନିଜେ ବୁଝିଦେବି, ମୋର ଦରକାର ନାହିଁ। ମୁଁ ତମ ପାଖରେ ରହିବିନି କି ଖାଇବା ଦରକାର ନାହିଁ। ବାହାଘର କରେଇ ଦଉନ, କହିଲା ବେଳକୁ ମୋ ଉପରେ ଚଢି ଯାଉଛ।
ହଁ, ଭଲ ଭଲ, ତୁ ନ ଖା, ମୋ ଅନ୍ନ ଧ୍ୱଂସ ସେମିତିରେ ବି ବସି ବସି କରୁଥିଲୁ। ତୁ ଯୋଉ ଗୋଟିଏ ମଣିଷ ନ ଖାଇଲେ ମୋ ଅନ୍ନ ବଞ୍ଚିଯିବ। ସେ ଯୋଉଠି ଲଗେଇବେ ଟୋକା ପାଇଁ ପ୍ରସ୍ତାବ, ସମସ୍ତେ ପଚାରିବେ ପୁଅ କ'ଣ କରୁଛି, ଗଭର୍ଣ୍ଣମେଣ୍ଟ ଚାକିରି ଫାକିରି ଅଛି ନା ନାଇଁ। ଯେମିତି ଶୁଣିଦେବେ ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ, ସାର୍ ଗଲା। ଆଉ ଏ ଟୋକାକୁ ମୁଁ ଯେତେ ଥର କହିଛି, ଯେତେ ଥର କହିଛି, ଆରେ ପାଠ ସାଠ ପଢ଼ିକି ଟିକେ ଗଭର୍ଣ୍ଣମେଣ୍ଟ ଚାକିରି କର କର, ଆଜିକାଲି ଗଭର୍ଣ୍ଣମେଣ୍ଟ ଚାକିରିଆ ନ କଲେ ଝିଅ କେହି ଦେଉନାହାନ୍ତି। ହଁ, ଟୋକା ଖଣ୍ଡକ ଏକାନରେ ପୂରେଇକି ସେକାନରେ ବାହାର କରିଦେବ, ଆଉ ଖାଲି ଗୁଲି ଖଟି କରିବ ସାଙ୍ଗମାନଙ୍କ ସାଥିରେ। ତୁ ମୋର ସେଇଭଳିଆ ଦର ବୁଢ଼ା କ'ଣ, ତୁ ଟୋଟାଲି ବୁଢ଼ା ହେଇକି ଗାତରେ ମିଶିଯିବୁ, ତୋ ବାହାଘର ହେଇପାରିବନି, ବୁଝିଲୁ? ନିଜେ ତ ବାହା ହେଇପାରିବୁନି ହେଇପାରିବୁନି, ମୁଁ ଶଳା ବହୁ ସୁଖ ବି ପାଇପାରିବିନି।
ଆରେ ଝିଙ୍କ, ଚାଲିଲେ ପଳେଇବା। ଲାଗୁଛି ବାପ ପୁଅ ଭିତରେ ଜୋରଦାର ଝଗଡ଼ା ଚାଲିଛି ନା କଣ?
ରହ ଟୋକା, ତୁ କାହିଁ ସେମିତି ହଉଛୁ? ସେଇଟା ତାଙ୍କ ବାପ ପୁଅ ଭିତରେ ଡେଲି ପାଲା, ଆଜି କୋଉ ନୂଆ କଥା କି? ଚାଲ ଚାଲ, ତା ପାଖକୁ ଯିବା ଚାଲ। ଗଭର୍ଣ୍ଣମେଣ୍ଟ ଚାକିରି ଯଦି କରି ନ ପାରୁଛୁ, ହଁ, ଯାଉନୁ କୋଉ ଟୋକିକୁ ଉଠେଇକି ନେଇକି ପଳେଇ ଆସିବୁ। ହଁ, କମ୍ ସେ କମ୍ ମୁଁ ଏଇ ବୁଢ଼ା କାଳେ ତ ଖଟନ୍ତିନି। ଶଳା ଶ୍ୱଶୁର ପୁଅ, ତୋ ପାଇଁ ଖଟି ଖଟି ଶଳା ଅଧା ଚୁଟି ମୋର ଉପୁଡ଼ିକି ପଳେଇଗଲାଣି।
ହଉ, ମୋ ବାହାଘର କରେଇ ଦଉନାହାନ୍ତି, ଖାଲି ଗଭର୍ଣ୍ଣମେଣ୍ଟ ଚାକିରି ଗଭର୍ଣ୍ଣମେଣ୍ଟ ଚାକିରି ହଉଛ। ମୁଁ ଯଦି ଆ ଭିତରେ ଗୋଟେ ଦର ବୁଢ଼ୀକି ବାହା ହେଇକି ଆଣିକି ଯଦି ତମ ଆଗରେ ନ ହାବୁଡ଼େଇ ଦେଇଛି, ତାହେଲେ ମତେ କହିବ।
ହଁ, ଯାଉନୁ, କେତେ ଦର ବୁଢ଼ୀକୁ ଦେଖିକି ଆଇଛୁ, ଦର ବୁଢ଼ୀକି ବାହାବୁ। ହଁ, ସେ ଦର ବୁଢ଼ୀ ହେଲେ ବି ସେମାନେ ବି ଆଜିକାଲିକା ଗଭର୍ଣ୍ଣମେଣ୍ଟ ଚାକିରିଆ ହିଁ ଖୋଜୁଛନ୍ତି ରେ ପୁଅ। ହଁ, କଥା କହୁଛି।
ହଉ ଦେଖ, ମୁଁ ଯଦି ତମ ଆଖି ଆଗରେ ଯଦି ନ ବାହା ହେଇଛି, ମତେ କହିବ।
ଶଳା କହିଲା ଆଖି ଆଗରେ ବାହା ହଉଛି, ତୁ ଜୀବନରେ କେବେ ବାହା ହେଇପାରିବୁନି।
ଏ ଝିଙ୍କ, ମାମଲାଟା ପୁରା ତତଲା ଅଛି, ଚାଲ ଏଠୁ ପଳେଇଯିବା। ତା ବୋପା ଯଦି ଦେଖିବ ଆମକୁ ଶଳା ଶୋଧିବ ପକେଇକି।
ରହୁନୁ ବେ ଟୋକା, କାହିଁ ସେମିତି ହଉଛୁ ତୁ? ହେଁ, ମରୁଛି ଶଳା ଯିବ ବୋଲିକା। କିରେ, ତୋ ବୋପା ତୋତେ ବିଲୁଆ କହୁଛି?
ଖାଲି ବିଲୁଆ କହୁଛି ନା କଣ? କୁକୁର, ମାଙ୍କଡ଼, ବିଲୁଆ ଯାହା ପାରୁଛି ତାହା କହୁଛି। ବୁଢା ଖଣ୍ଡକ ଶଳା ମୋ ରାଗ ଚିଡେଇ ଦେଇ ସାରିଲାଣି। କହୁଛି ମତେ ବାହା କରେଇଦିଅ, ଶୁଣିକି ଶୁଣୁନାହାନ୍ତି। ଶଳା ମୋ ଚୁଟି ପାଚିଗଲାଣି, ମତେ ଶଳା ଝିଅ ବି ଆଉ ମିଳିବେନି ଆଉ କିଛି ଦିନ ଗଲେ। ଆରେ ବିଲୁଆ ଭାଇ, କେତେଟା ପଟେଇଲୁ କିରେ? ଯାବେ ଶଳା, ମୋ ମଜାକ ଉଡଉଛି। ଦେଖୁଛି ମୁଁ ବାହା ହେଇପାରୁନି, ମୋ ମୁଣ୍ଡ ଗରମ ହେଇଗଲାଣି। ଶଳା ବୁଢା ସହିତ ପୁଣି ସକାଳୁ ସକାଳୁ ପାଟିତୁଣ୍ଡ ବି ଲାଗି ସାରିଲାଣି। ବୁଢା ଶଳା ଖାଲି କହି ହଉଛି ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି, ଯେମିତି ବାଟରେ ଘାଟରେ ପଡ଼ିଲା ଭଳିଆ ଯେମିତି ମତେ କହି ପକଉଛି ଗଭର୍ଣ୍ଣମେଣ୍ଟ ଚାକିରି କରିବି। ଖାଲି ଗଭର୍ଣ୍ଣମେଣ୍ଟ ଚାକିରି କଲେ ଝିଅ ମିଳିବ, ନହେଲେ ଝିଅ ମିଳିବନି। ଶଳା ଟେନସନିଆ ଜୀବନ କରିସାରିଲାଣି ମୋର। ମୁଁ ଆଉ ଏଇଠି ରହିବିନି, ମୁଁ ଘର ଛାଡ଼ିକି ପଳେଇବି। ଯା, ବୁଢା ବସିଥାଉ ଏକୁଟିଆ ବସିକି ଗେଫା ମାରୁ।
ବେହିବେ ଶଳା ଟୋକାକୁ ଦେଇ କହୁଛି ଘର ଛାଡ଼ିଦବ। ଅନିଲ ଟୋକା, ଗୋଟେ ଥର ଘରୁ ତଡ଼ା ଖାଇଲେ ଆଉ ବୁଢ଼ା ପଶେଇ ଦେବନି, ବୁଝିଲୁ? ବୁଢ଼ା ବସି ଗେମ୍ଫା ମାରିବ ଏକୁଟିଆ। ଶଳା ତୁ ଏଇଭଳିଆ ଭୂତକ ଭଳିଆ ପେତ ଭଳିଆ ବୁଲୁଥିବୁ ଗାଁ ଚାରିପିଟି, ଜାଣିପାରୁନୁ ବୋଧେ। କହିଲା ଘର ଛାଡ଼ିଦେବି, ଘର କାହିଁ ଛାଡ଼ିବା? ଆମକୁ ଦେଖୁନୁ, ଆମେ ବି ତ ଫୁଙ୍ଗୁଳା ଭଳିଆ ହେଇକି ବୁଲୁଛୁ ନା ନାଇଁ? ଆମ ପାଖରେ ଚାକିରି ନା ବାକିରି ନା ଝିଅ ନା କ'ଣ ଅଛି ବା? କିଛି ନାହିଁ। ସେ ତାକୁ ଦେଖେ, ସେ ଗୋଟେ ଟୋକା ମାଣ୍ଡୁ ଛଡ଼ା, ତା ପାଖରେ ମାଣ୍ଡୁଟେ ଗୋଟେ ଥିଲା, ସେ ଟାଣିଟେ ହଉ ପଛେ କିନ୍ତୁ ଚଳଉଥିଲା, ସେତିକି ବି ସେ ଟୋକି ଖଣ୍ଡକ ସିଏ ବି ଛାଡ଼ିକି ପଳେଇଗଲା। ଆଉ ତୁ ଗୋଟେ ବସିକି ଅତି ଗୋଟେ ଇଏ ଦେଖାଉଛି, ସିଏ ତ କାହିଁକି ଭାଙ୍ଗି ପଡ଼ିଲାନି? ହେଁ, ଆଉ ତୁ ଗୋଟେ ଛୋଟିଆ ମୋଟିଆ କଥାରେ ଗୋଟେ ଟେନସନ୍ ହେଇକି କହୁଛୁ କ'ଣ ଘର ଛାଡ଼ିଦେବୁ? ଘର ଫର ଛାଡ଼େ ନା, ବୁଝିଲୁ? ଏ ବୁଢ଼ା ତ ଚାହୁଁଛି ସେଇଆ, ତୁ ଘର ଛାଡ଼ିଦେ କେମିତି। ଶୁଣେ, ଟେନସନ୍ ନେ ନା, ଏ ଦୁନିଆ କ'ଣ ଟୋକି ଅଭାବ କିରେ? ହାଁ, କେତେ ଟୋକି ମିଳିବ, ହଜାର ହଜାର ଟୋକି ମିଳିବେ। ତୁ ଗୋଟେ ଟୋକିଟା ପାଇଁ ଏମିତି ହଉଛୁ? ତୋ ବୋପାକୁ ବୋହୂ ଦରକାର ଟି, ତତେ ଗୋଟେ ସ୍ତ୍ରୀ ଦରକାର ଟି? ମୋ କଥା ମାନ, ମୋ କଥା ଅନୁସାରେ ଯଦି ଚାଲିବୁ, ଦେଖିବୁ ଯଦି ତୋର ଆ ଭିତରେ ଏଇ ସପ୍ତାହ ଭିତରେ ଯଦି ତୋ ବାହାଘର ନ ହେଇଯିବ, ମତେ କହିବୁ, ରହିଥା।
କଣ କଣ କହ କହ, ଜଲ୍ଦି କହ, ଜଲ୍ଦି କହ। ମୁଁ ତୋ କଥା ମାନିବି, ମୁଁ ତୋ କଥା ସବୁ କଥା ମାନିବି। ମୋର ଖାଲି ବାହାଘରଟା ହେଇଯିବା ଦରକାର। ମୁଁ ବାହା ହେଇପାରୁନି ବୋଲି ଶଳା ମୋର ଅଧା ଚୁଟି ପାଚିଗଲା, ମତେ ଶଳା ବୁଢା ବୁଢା କହିଲେଣି ଛୋଟ ଛୋଟ ଛୁଆ ଗୁଡାକୁ, ମତେ ଭଲ ଲାଗୁନି। କହ, ମୁଁ କଣ କରିବି କହିଲୁ?
ଶୁଣେ, ଦଶମ ଉପରକୁ ଯୋଉ ଝିଅମାନେ ଯୋଉ ପାଠ ପଢ଼ିକି ଯାଇଛନ୍ତି ହେଲା, ସେମାନଙ୍କ ପାଖକୁ ପ୍ରସ୍ତାବ ନେଇକି ଗଲେ ସେମାନେ ଚାକିରିଆ ଖୋଜିବେ, ଗଭର୍ଣ୍ଣମେଣ୍ଟ ଚାକିରିଆ।
ତୁ କ'ଣ କରିବୁ, ଦଶମ ତଳକୁ ଯେଉଁମାନେ ସବୁ ପାଠ ପଢ଼ିଛନ୍ତି, ଯେ ଷଷ୍ଠ, ସପ୍ତମ, ଅଷ୍ଟମ ଏଇଭଳିଆ ଯେଉଁମାନେ ପଢ଼ିଛନ୍ତି, ସେଇମାନଙ୍କୁ ଯା ପ୍ରପୋଜ ମାରିବୁ। ଯଦି ବାହା ନ ହେଇଯିବେ ମୋତେ କହିବୁ, ରହିଥା, ମୋ ଫାଳ କାନ କାଟିଦେବି।
ଇରେ ଭାଇ, ଠିକ କଥା କହିଲୁ ରେ। ଦଶମ ଉପରକୁ ଗଲେ ସିନା ଗଭର୍ଣ୍ଣମେଣ୍ଟ ଚାକିରି ଖୋଜିବେ। ଯଦି ଦଶମରେ ତଳକୁ ଯେଉଁମାନେ ପାଠ ପଢିଥିବେ, ସେଇମାନଙ୍କୁ ଯଦି ଯାଇକି ପ୍ରପୋଜ ମାରିବି, ସେମାନେ କାହିଁ ଗଭର୍ଣ୍ଣମେଣ୍ଟ ଚାକିରି ଖୋଜିବେ ବା? ତାଙ୍କର ଟଙ୍କା 10,000 ବି ଯଦି ପୁଅ କମାଉଥିବ, ସେ ରାଜି ହେଇଯିବେ। ହେ, ଭଲ ବୁଦ୍ଧିଟେ ଦେଲୁ। ମୁଁ ଯାଉଛି ସେୟା କରିବି। ଶଳା ବୁଢା ମୁହଁରେ ଯଦି ତାଲା ନ ମାରିଦେଇଛି ମତେ କହିବ, ରହିଥା। ବଢିଆ ତ। ଆରେ, ତୋ ଆଇଡିଆ ତ ବହୁତ ବଢିଆ ଅଛି ରେ। ମୁଁ ବି ଯାଉଛି ସେୟା କରିବି। କମ ସେ କମ ଘର ଲୋକଙ୍କ ପାଖରୁ ଆଉ ବକା ତ ଖାଇବିନି।
ତମେ ମାନେ ଖାଲି କ'ଣ କରିବ ମ, ମୁଁ ବି ସେୟା କରିବି। ମୁଁ ଯାଉଛି ଏଇ ଟେକ୍ନିକ୍ ପ୍ରୋସେସ୍ ଯାଉଛି ସମସ୍ତଙ୍କ ଆଗରେ ଆପ୍ଲାଏ କରିବି। ଦେଖିବି କିଏ ଷଷ୍ଠ ସପ୍ତମ ହଉ ପଛେ, ବାକି ଗୋଟେ ସୁନ୍ଦରିଆ ଝିଅଟେ ଦେଖିକି ପଟେଇ ପାଟେଇ ଦେବି। ହଁ, ସେମିତି ତ ବାହାର ଆସି ଫିଟି ପାରୁନି, ଏମିତି ହେଲେ ବାହାର ଆସି ଫିଟିଯିବ ଆଉ କ'ଣ।
ଶଳା ବୁଢା ସବୁବେଳେ ବକୁଥିଲା ମତେ। ମୁଁ ଯଦି ଗୋଟେ ଝିଅଟାକୁ ଯଦି ବାହା ହେଇକି ଆଣି ନ ଦେଖିଦେଇଛି, ତାହେଲେ ମତେ କହିବ ମତେ। ଶଳା କାଳି କେମ୍ପି କୁଜିକୁ ବାହା ହେବି ପଛକେ, ଏ ଘର ଛାଡ଼ିକି କିନ୍ତୁ ଯିବିନି। ମୁଁ ବି ଦେଖିବି ବୁଢା କେମିତି ମତେ ତଡୁଛି। ଆରେ ଲମ୍ବି, ଏଠି କେତେ ସୁଲସୁଲିଆ ପବନ ଦଉନି?
ହଁ ମ, ଏତେ ସୁଲସୁଲିଆ ପବନ ଦଉଛି ନା, ଇଚ୍ଛା ହଉନି ଏଠି ଛାଡ଼ିକି ଯିବା ପାଇଁ। ମୋତେ ତ ସବୁବେଳେ ଏଠି ଆସିକି ବସିବା ପାଇଁ ବହୁତ ଇଚ୍ଛା ହୁଏ। ପେଟୁକା, ଜଲ୍ଦି ଆସୁନୁ ବେ। ଦେଖେ ଦେଖେ, ଏଠି ସବୁ ସୁନ୍ଦରୀ ପରୀ ଗୁଡ଼ା ଉଠି ଆଇଛନ୍ତି। ମୁଁ କ'ଣ କହୁଥିଲି, ନଈ କୂଳଟେ ସୁନ୍ଦରୀ ସୁନ୍ଦରୀ ଝିଅ ଗୁଡ଼ାକ ମିଳିଯିବେ। ଯା ଯା ଯା, ଜଲ୍ଦି ଯା, ଏତିକି ବେଳେ ସମୟ ସୁବିଧା ଅଛି, ଯାଇକି ପ୍ରପୋଜଟା ମାରିଦେ।
କାଇଁ କାଇଁ, ଉଠିଲୁ ଉଠିଲୁ, ମୁଁ ଟିକେ ଦେଖେ।
ଆବେ ଶଳା ଟୋକା, ତୁ ପଛକୁ ଯାଉନି ବେ, ମାଡ଼ି ହେଇକି ପଳେଇ ଯାଉଛୁ। ହଁ, ମୁଁ ତାକୁ କହୁଛି, ଟୋକା ଖଣ୍ଡକ ମରୁଛି ଝିଅ ଦେଖିବ ବୁଲିଆ, ଯେମିତି ଜୀବନରେ କେବେ ଝିଅ ଦେଖିନି। ଯାବେ ପଛକୁ।
ବରଗଛଟା ରହିଯାଉଛି, ମତେ ଠିକ ସେ ଦିଶିଲାନି, ମୁଁ ସେଇଥିପାଇଁ ଆଗକୁ ପଳେଇଲି।
ଯାବେ ପଛକୁ ଯା, ପରେ ଦେଖିନେବୁ। ଏ ଟୋକା ଆଗେ ଯାଉ, ଏ ଟୋକା ଖାଲି ଖାଁ ଖାଁ ହଉଛି, ଘରୁ ବାହାରି ଯିବ ବୁଲିକା। ଉଠ ବେ ତୁ। ଆବେ ଟୋକା, ଆଗକୁ ଆସୁନୁ ବେ। ହଁ, ହେଇ ଦେଖେ, ସେଠି କେତେ ଗୁଡ଼େ ଝିଅ ଠିଆ ହେଇଛନ୍ତି, ଯା ସେଠିକି ଯା। ଆଉ ଶୁଣେ, ସେଠି ଯାଇକି ପ୍ରପୋଜ ମାରିବା ଆଗରୁ ସେ ଝିଅମାନଙ୍କୁ ଆଗୁଆ ପଚାରିଦେବୁ ହେଲା, କୋଉ ଯାଏଁ ପାଠ ପଢ଼ିଛନ୍ତି। ଯଦି ଦଶମ ଉପରକୁ ପାଠ ପଢ଼ିଥିବେ, ପ୍ରପୋଜ ଭୁଲରେ ମାରିବୁନି। ଦେଖିବୁ ଆଗେ ଦଶମ ତଳକୁ ପାଠ ପଢ଼ିଛନ୍ତି ଯଦି, ତାହେଲେ ଯାଇକି ପ୍ରପୋଜଟା ମାରିବୁ, ନହେଲେ ଗଭର୍ଣ୍ଣମେଣ୍ଟ ଚାକିରିରେ ପୁଣି ବେଜତି ହେଇକି ଆସିବୁ ରେ ପୁଅ।
ଦଶମ ତଳକୁ ମାନେ କଣ ମୁଁ ଛୋଟ ଛୁଆମାନଙ୍କୁ ବାହା ହେବି ନା କଣ?
ଏ ଯାବେ, ଛୋଟ ଛୁଆକୁ କାହିଁ ବାହାବୁ? ହଁ, ଅଛନ୍ତି ବା କେତେଟା ଝିଅ ଦଶମ ତଳକୁ ସା ଫେଲ୍ ହେଇକି ବସିଥିବେ, ଜାଣିପାରୁନୁ ବୋଧେ। ତୁ ଯା, ଗଲେ ସିନା ଜାଣିବୁ। ଦେଖେ ଦେଖେ, ଏ ଯୋଉ ପଛବାଲି ଯୋଉ ନାହିଁ, ପିଙ୍କ କଲର୍ ଡ୍ରେସ୍ ପିନ୍ଧିଛି, ସେଟା ଲାଗୁଛି ବୋଧେ ପାଠ ପଢୁଥିବ ନା କ'ଣ। ତାକୁ ଛାଡ଼ି ଦେଇକି ସେ ଯୋଉ ଆଗ ଦିଟା ଯୋଉ ନାହାନ୍ତି, ସେମାନଙ୍କୁ ଦେଖିଲା ବେଳକୁ ଦରବୁଢ଼ୀ ଭଳିଆ ଦେଖାଯାଉଛନ୍ତି। ମତେ ଲାଗୁଛି ସେମାନେ ହେଇ ଷଷ୍ଠ ସପ୍ତମ ପର୍ଯ୍ୟନ୍ତ ପଢିଥିବେ କି କ'ଣ। ଯାଇକି ବୁଝିଦେବୁ ଭଲରେ ହେଲା।
ଆଉ ସେମାନେ ଯଦି +2 +3 ପଢୁଥିବେ?
ପ୍ରପୋଜ ମାରିବୁନି, କଥା ସରିଲା। ତୁ ପ୍ରପୋଜ ମାରିବାକୁ ଗଲେ ସିନା ଗଭର୍ଣ୍ଣମେଣ୍ଟ ଚାକିରିର ବେଜତି ଶୁଣିକି ଆସିବୁ, ଜାଣିପାରୁନୁ ବୋଧେ। ଯା ଯା, ଜଲ୍ଦି ଯା।
ନା, ମତେ ଡର ଲାଗୁଛି ବେ ଟୋକା।
ଏ ଡର ନା, ତୋ ସାଙ୍ଗ ତୋ ପାଖରେ ଅଛି ମ, ଟେନସନ୍ କାହିଁ ନେଉଛୁ? ଆମେ ଦିଟା ଏଇଠି ଛକିକି ଥିବୁ। ତୁ ଯା ଯା ଯା, ଜଲ୍ଦି ଯା।
ସତ କହୁଛୁ ତ ଏଇଠି ଥିବୁ ଆରେ? ନହେଲେ ପୁଣି ଝିଅ ଗୁଡାକୁ ସେକି ଦେଇଥିବେ ମତେ।
ଏ ଶିଖିବେ କ'ଣ ପାଇଁ? ଦେଖେ, ଆମ ଟୋକାମାନଙ୍କୁ ଯେମିତି ଟୋକି ଅଭାବ, ସେ ଟୋକିମାନଙ୍କୁ ବି ସେମିତି ଟୋକା ଅଭାବ ଥିବେ ହେଲା। ସେମାନେ ବି ଖାଁ ଖାଁ ହେଉଥିବେ, ମନେ ମନେ ଖୋଜୁଥିବେ ଆମକୁ କିଏ ଗୋଟେ ଟୋକାଟା ଆସି ପ୍ରପୋଜ ମାରୁ। ତୁ ଗୋଟେ ଏଡ଼େ ବଡ଼ ଟୋକାଟା, ଭେଣ୍ଡିଆ ଟୋକା ହେଇଛୁ, ଯାଇକି ପ୍ରପୋଜ ମାରି ଏମିତି କ'ଣ ହଉଛୁ ବା? ହେଁ, ଯାଉନୁ ବେ।
ହଉ ହଉ, ଯାଉଛି, କିନ୍ତୁ ତୁ ମତେ ଛାଡ଼ିକି ଯିବୁନି।